ଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ଓମ୍ ଶ୍ରୀ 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 ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣଙ୍କ ପ୍ରୀତିଅର୍ଥେ ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ। ଜଗତ ଜନନୀ ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ବିଶ୍ୱ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତିଅର୍ଥେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତିଅର୍ଥେ, ଚାରିଧାମ ଚାରି ବେଦଙ୍କ ପ୍ରୀତିଅର୍ଥେ, ଅନନ୍ତ କୋଟି ସାଧୁ ବୈଷ୍ଣବଙ୍କ ପ୍ରୀତିଅର୍ଥେ ଆନନ୍ଦ ସାଗରେ ହରି ହରି ବୋଲ। ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷं ଭବଜଳତରଣୀं ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାଂ ହଂସରୂପं ହରିହର ନମେतं ଶ୍ରୀପତି ବୈଷ୍ଣବାନାं ଶୈବାନାଂ ଭୈରବାଖ୍ୟं ପଶୁପତି ପରମं ଶକ୍ତି ତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ୍ ଋଷଭ ଇତବରಂ ଜୈନ ସିଦ୍ଧାନ୍ତମୂର୍ତ୍ତି ତଂ ଦେବଂ ନୈମି ନିତ୍ୟಂ କଳି କଳୁଷହର ନୀଳଶୈଳାଧିନାଥ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମୋ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା।
କାହାକୁ କାହାକୁ?
ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତଳିଆକୁ। ତାର ଶ୍ରୀମୁଖ ତୋରା, ତାର ଶ୍ରୀମୁଖ, ତାର ଶ୍ରୀମୁଖ ତୋରା, ତାର ଶ୍ରୀମୁଖ ତୋରା, ଶିରେ ସୁନା ଦୁବ କେରା କେରା ରେ, ତାର ଶ୍ରୀମୁଖ ତୋରା, ଶିରେ ସୁନା ଦୁବ କେରା କେରା ରେ ତାର।
ହୁଳହୁଳି ସଙ୍ଗତରେ ହରି ବୋଲ ଦେବ, ସୁନା ଧୁବ କେରା କେରା ଦ୍ୱାର ଶ୍ରୀମୁଖ ତୋରା। ସୁନା ଧୁବ କେରା କେରା ରେ ଦ୍ୱାର।
ଥୟ।
ହେ ପ୍ରଭୁ ଜଗତନାଥ, ବସିଯାଅ। ନାହିଁ ତୁମ ଆଦି ଅନ୍ତ, ସୃଷ୍ଟି ପାଳନ ସଂହାରଣ
ବାବା।
ତୁମ୍ଭେ ଏକା କାରଣ। ହେ ପ୍ରଭୁ ନାରାୟଣ, ତୁମ୍ଭେ ଏକା କାରଣ, ହେ ପ୍ରଭୁ ନାରାୟଣ, ତୁମ୍ଭେ ଏକା କାରଣ। ହେ ପ୍ରଭୁ ନାରାୟଣ, ତୁମ୍ଭେ ଏକା କାରଣ, ତୁମରି ପାଦରେ ଶରଣ। ହେ କୃପା ସିନ୍ଧୁ, କୃପା ସିନ୍ଧୁ, ପାପିଏ ଧରି ତୁମ୍ଭ ନାମ। ହେ କୃପା ସିନ୍ଧୁ, ପାପିଏ ଧରି ତୁମ୍ଭ ନାମ। କେତେ କେତେ ପାପୀଙ୍କୁ ଉଦ୍ଧାରିଲ ନିଶ୍ଚୟ, କେତେ କେତେ ପାପୀଙ୍କୁ ଉଦ୍ଧାରିଲ ନିଶ୍ଚୟ, କାକ ହୋଇଲା ଚତୁର୍ଭୁଜ। ହେ ନାରାୟଣ, ନାରାୟଣ, ତୁମରି ପାଦରେ ଶରଣ। ନାରାୟଣ। ଭଗବାନକୁ ଚିନ୍ତା କଲେ ଆଜି ଯମ। କହିଲେ, ମହାପ୍ରଭୁ, କାକକୁ ତୁମେ ଚତୁର୍ଭୁଜ କରିଦେଲ। ଯଦି ସାମାନ୍ୟ ଗୋଟେ କାକ ଚତୁର୍ଭୁଜ ହେଇଗଲା, ତାହେଲେ ଦୁନିଆରେ ମୁଁ ଦଣ୍ଡ ଦେବି କାହାକୁ?
ହେଇପାରିଲା।
କାହାକୁ ଦେବି?
ଠାରିଦେଲେ ଶ୍ରୀଙ୍କୁ, ଲକ୍ଷ୍ମୀଙ୍କୁ, କମଳାଙ୍କୁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରା ତନୟା ରମା। ଶକ୍ତି ଉଭୟ ପୁରୁଷ ଏବଂ ନାରୀ ଦି ଜଣକ ମିଶିଲେ ପୂର୍ଣ୍ଣ ବ୍ରହ୍ମ ହେବେ।
ହୁଏ ନା ଆଉ।
ଭଗବାନ ଆଜି ପର୍ଯ୍ୟନ୍ତ ମାଙ୍କ ବିନା କୌଣସି ଲୀଳା ସେ ଲୀଳାମୟ ଆମକୁ ଏଇ ମାଧ୍ୟମରେ ଆମ ସମାଜକୁ ଗୋଟେ ବାର୍ତ୍ତା ଦଉଛନ୍ତି, ନାରୀ ଏବଂ ପୁରୁଷ ଉଭୟ ସମାନ।
କରିନାହାନ୍ତି। ବାର୍ତ୍ତା ଦେଇଛନ୍ତି।
ନାରୀ ଶକ୍ତିମୟୀ।
ସେ ଶକ୍ତିମୟୀ।
ନାରୀ ହଉଛି ମା ଜଗଧାତ୍ରୀ। ଲକ୍ଷ୍ମୀ ବୁଝେଇ ଦେଲେ, ଲକ୍ଷ୍ମୀଙ୍କୁ ଠାରିଦେଲେ, ଲକ୍ଷ୍ମୀ ବୁଝେଇ ଦେଲେ, କହିଲେ ଯମ, ଏଇ ଯୋଉ ସ୍ଥାନ ମର୍ତ୍ତ୍ୟ ମଣ୍ଡଳରେ ଯେହିଟି ଯେହୁଟି ଗିରି ନୀଳାଚଳ।
ହଁ ହଁ ଯମ,
ଟିକେ କଟ, ଭୁଲ ହେଇଗଲା ଗୋଟେ ପଦ, ମନେ ରହିବନି ଗୀତଟା। ଲକ୍ଷ୍ମୀ କହିଲେ, କହିଲେ ବେଦପତି ବ୍ରହ୍ମା, ଭୂମଣ୍ଡଳରେ ଯେତେ ସ୍ଥାନ ଅଛି, ଭୂମଣ୍ଡଳରେ ଯେତେ ସ୍ଥାନ ଅଛି ଧର୍ମରାଜ,
ଅଛି ଧର୍ମରାଜ, ଅଛି ଧର୍ମରାଜ,
ପବିତ୍ର ଅଟଇ ସେହି କ୍ଷେତ୍ର ବରାଗ। ବିଶ୍ୱର ଯେତେ ତୀର୍ଥ ଅଛି, ଯେତେ କ୍ଷେତ୍ର ଅଛି, ତାହେଲେ ବିଶ୍ୱରେ ତୀର୍ଥ କେତୋଟି?
କେତେ ତୀର୍ଥ?
ତମେ ଜାଣିଛ?
ଆଜ୍ଞା।
ଖାଲି ମିଛରେ ପାଲାକୁ ପଳେଇ ଯାଉଛ, ପଇସା ନେଇଯାଉଛ ନାଇଁ?
କଣ ନା ହେ?
ଜାଣିଛୁ ନା ଆଉ।
ବିଶ୍ୱରେ ତୀର୍ଥ କେତେ?
ହଁ, କେତେ ତୀର୍ଥ ଜାଣିବା?
ହଁ, ବୁଝିବେ ନା ଆଉ।
ସାରେ ପଚାରୁଛନ୍ତି ତୀର୍ଥ କେତେ, ତୁ ପଚାରୁଛୁ କେତେ ତୀର୍ଥ?
ନନା, ସାର୍ ଅଧିକା ପଇସା ନଉଛନ୍ତି, ଆମେ କମ ପଇସା ନଉଛେ।
ବିଶ୍ୱରେ ତୀର୍ଥ ହଉଛି 1.5 କୋଟି।
1.5 କୋଟି?
1.5 କୋଟି ତୀର୍ଥ।
ସାରା ବିଶ୍ୱରେ ତୀର୍ଥ ସଂଖ୍ୟା ହଉଛି 1.5 କୋଟି, ସ୍କନ୍ଦ ପୁରାଣଙ୍କ ମତ ହିସାବରେ।
ଆଚ୍ଛା ଆଚ୍ଛା
ଇଏ 1.5 କୋଟି ତୀର୍ଥ ମଧ୍ୟରୁ ଗୋଟିଏ ତୀର୍ଥ ହଉଛି ପବିତ୍ର ତୀର୍ଥ ନୀଳାଚଳ ବା ପୁରୁଷୋତ୍ତମ କ୍ଷେତ୍ର।
ନୀଳାଚଳ ଧାମ।
ଲକ୍ଷ୍ମୀ କହିଲେ ବେଦପତି, ପ୍ରଳୟ କାଳ ଯେବେ ହୋଇ,
ପ୍ରଳୟ କାଳ ଯେବେ ହୋଇ,
ସେ ତୀର୍ଥ କେବେ ନ ବୁଡ଼ଇ।
ସେ ତୀର୍ଥ କେବେ ନ ବୁଡ଼ାଇ।
ଯେବେ ପ୍ରଳୟ ହୁଏ, ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ବୁଡେଇ ପାରେ ନା।
ନା ନା।
ଖାଲି ସେତିକି ନୁହେଁ, ବ୍ରହ୍ମା ଯେତେବେଳେ ନୂତନ ସୃଷ୍ଟି ତିଆରି କରନ୍ତି, ଲକ୍ଷ୍ମୀ ନାରାୟଣ ରୂପରେ ଆମକୁ ସ୍ଥାପନା କରନ୍ତି।
ଆଉ କଣ?
ଆମେ ସେ ସ୍ଥାନ ଛାଡିକି କେବେ ଯାଉନା।
ଆମେ ସବୁବେଳେ ସବୁ ସ୍ଥାନ ସମୟରେ ସେଇ ସ୍ଥାନରେ ବିରାଜିତ ଥାଉ। ତେଣୁ 1.5 କୋଟି ତୀର୍ଥ ମଧ୍ୟରୁ ସେ ପବିତ୍ର ତୀର୍ଥ ସବୁ ତୀର୍ଥ ମଧ୍ୟରେ ସାର।
ସାର।
ନୀଳାଚଳ।
ଗଙ୍ଗାୟାଂ ଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟାଂ ଚ ଜଳେ ମୁକ୍ତି। ପାପ କରିଥିବ ବର୍ଷ ଜୀବନ ସାରା ପାପ କରିବ, ବୁଢା ହେଲା ବେଳକୁ କହିବ ଆମେ ଟିକେ ଗଙ୍ଗା ସ୍ନାନ କରିବୁ ପାପ ଧୋଇବାକୁ।
ଗଙ୍ଗା ଟିକେ।
ଆରେ ମନେ ରଖ, ମନେ ରଖ, ଯିଏ ପ୍ରଥମେ ପାପ ବୋଲି ଜାଣିକିରି ପାପ କରେ ପାଇବନି।
ତାକୁ ମୁକ୍ତି ନାହିଁ।
କିନ୍ତୁ ଯେତେ ବଡ ପାପି ହେଲେ ମଧ୍ୟ ଏ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ପାଇବ। ସେ ଯେମିତିଆ ପାପି ହଉ ମଧ୍ୟ। ଗଙ୍ଗା ଜଳରେ ମୁକ୍ତି ଦେବ। ବାରାଣାସ୍ୟାଂ ଜଳେ ସ୍ଥଳେ, ବାରାଣାସୀ କ୍ଷେତ୍ରରେ ଜଳରେ ମୁକ୍ତି ପାଇବେ, ସ୍ଥଳରେ ମୁକ୍ତି ପାଇବେ।
ସ୍ଥଳେ।
ମୁକ୍ତି ପାଇବେ।
କିନ୍ତୁ ଜଳେ ସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
କିନ୍ତୁ
ପୁରୁଷୋତ୍ତମ କ୍ଷେତ୍ରରେ ଜଳରେ ମୁକ୍ତି ପାଇବ, ସ୍ଥଳରେ ମୁକ୍ତି ପାଇବ, ଅନ୍ତରୀକ୍ଷରେ ଆକାଶରେ ପକ୍ଷୀଟିଏ ଉଡ଼ିଗଲେ ମଧ୍ୟ ସେ ମୁକ୍ତି ଲାଭ କରିବ। ତେଣୁ ଏଠି ଯିଏ ଆସିବ ସେ ମୁକ୍ତି ପାଇବ।
ପାଇବ।
ଯେହୁଟି ଯେହୁ ଗୋଲକ ନିତ୍ୟ ସ୍ଥଳ, ସେହିଟି ଗିରି ନୀଳାଚଳ। ଗୋଟିଏ ଯୁଗ ଯେବେ ଯାଇ ଏହା ମହିମା ନ ସରଇ।
ଏହା ମହିମା ନ ସରଇ, ଏହା ମହିମା ନ ସରଇ।
ଯେହୁ ଗୋଲକ ନିତ୍ୟ ସ୍ଥଳ, ଯେଉଁଠି ଭଗବାନ ସବୁବେଳେ ନିତ୍ୟ ଆରାଧିତ, ନିତ୍ୟ ବିରାଜିତ, ସେଇଠି ଗିରି ନୀଳାଚଳ।
ନୀଳାଚଳ।
ଗୋଟିଏ ମୁହୂର୍ତ୍ତ ମଧ୍ୟ ଏ ନୀଳଗିରିରୁ ପ୍ରଭୁ ଯାଆନ୍ତି ତେଣୁ ଇଏ ହଉଛି ସେଇ ପବିତ୍ର ସ୍ଥଳ।
ନାହିଁ।
କୋଟିଏ ଯୁଗ, ଆରେ ଗୋଟିଏ ଯୁଗ ତ ଦୂରେ ଥାଉ, କୋଟି କୋଟି ଯୁଗ ବରଂ ସରିଯିବ, ହେଲେ ନୀଳାଚଳର ମହିମା, ଜଗନ୍ନାଥଙ୍କର ମହିମା ସରିବ ନାହିଁ।
ଏ କୋଟି
ତେଣୁ ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ହେ ଯମରାଜ, ଅନ୍ୟ ତୀର୍ଥରେ, ଅନ୍ୟ କ୍ଷେତ୍ରରେ ଆପଣ ପାପୀଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ର,
ମା, ଦିଅନ୍ତୁ।
ଏଠି ଦଣ୍ଡ ଦବନି।
ଏ କ୍ଷେତ୍ରରେ ଆପଣଙ୍କର କୌଣସି ଦେବତାଙ୍କର, କେବଳ ଆପଣ କଣ, କୌଣସି ଦେବତାଙ୍କର ପ୍ରଭାବ ରହିବ ନାହିଁ।
ନା ନା ନା।
କେବଳ ଜଗନ୍ନାଥଙ୍କ ବ୍ୟତୀତ, ନାରାୟଣଙ୍କ ବ୍ୟତୀତ, ବିଶ୍ୱକର୍ତ୍ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ରହ୍ମା, ହର ଏମାନ କାହାର ମଧ୍ୟ ପ୍ରଭାବ ରହିବନି।
ରହିବନି।
କାହାର ପ୍ରଭାବ ରହିବ
ନା।
ଏ କେବଳ ଜଗନ୍ନାଥଙ୍କ ଇଚ୍ଛାରେ ଚାଲିବ।
ଚାଲିବ।
ଏବଂ କୌଣସି ପ୍ରାଣୀ ପାପ କଲେ ମଧ୍ୟ ଏଠି ଦଣ୍ଡ ପାଇବେ ନାହିଁ।
ନାହିଁ।
ଇଏ ହଉଛି ମୁକ୍ତିର ସ୍ଥାନ, ଦଣ୍ଡର ସ୍ଥାନ ନାହିଁ।
ନାହିଁ।
ଦଣ୍ଡର ସ୍ଥାନ ଯଦି ହେଇଥାନ୍ତା, ତାହେଲେ ମହାପ୍ରଭୁ ଜଗନ୍ନାଥ, ଲୀଳାଦୃଶ୍ୟ ଜଗନ୍ନାଥ ରତ୍ନ ମଣ୍ଡପ ଉପରେ ବସିଛନ୍ତି, ସେ ସୁଦର୍ଶନ ଚକ୍ରକୁ ହାତରେ ଧରିଛନ୍ତି?
ନାହିଁ।
ସବୁ ଯୁଗରେ ଆପଣ ଦେଖିଛନ୍ତି, ଭଗବାନଙ୍କ ହାତରେ, ନାରାୟଣଙ୍କ ହାତରେ ସୁଦର୍ଶନ ଚକ୍ର ଶୋଭା ପାଆନ୍ତି।
ଏଇ!
ସେ ସେଇ ଚକ୍ର ଦୁଷ୍ଟମାନଙ୍କୁ ନାଶ କରନ୍ତି। କିନ୍ତୁ ମୁକ୍ତି ତୀର୍ଥ ନୀଳାଚଳ ପରମ ପବିତ୍ର,
ପରମ ପବିତ୍ର ହେ ପରମ ପବିତ୍ର।
ତେଣୁ କରି ଅସ୍ତ୍ର ତ୍ୟାଗ କଲେ ଜଗନ୍ନାଥ।
କରି ଅସ୍ତ୍ର ତ୍ୟାଗ କଲେ ଜଗନ୍ନାଥ।
ସୁଦର୍ଶନ ଚକ୍ର ହେଲେ ମଧ୍ୟ ସେ ସ୍ତମ୍ଭାକୃତି ହେଇକିରି ବିରାଜିତ ହେଲେ। ଜଗନ୍ନାଥ ହାତରେ ଧଇଲେନି ପରା ମୁକ୍ତି ସ୍ଥାନ।
ସ୍ଥାନ।
ଏଠି କାହାକୁ ଦଣ୍ଡ ଦେବେ ନାହିଁ ମହାପ୍ରଭୁ।
ନାଇଁ ରେ।
ପବିତ୍ର ସଂକଳ୍ପ ମହାପ୍ରଭୁଙ୍କର କେଡେ ଦୟା, ହାତ ଟେକି ଦେବ ଠାକୁରଙ୍କୁ।
ହଁ, ପ୍ରଭୁ ରକ୍ଷା କର,
ତମେ ମତେ ରକ୍ଷା କର, ମୋ ପାଖରେ ଆଉ କିଛି ନାହିଁ।
ନାହିଁ।
ସମର୍ପଣ ଭାବ ଏତିକି। ମୁଣ୍ଡିଆ ମାରିଲେ ମହାପ୍ରଭୁ ଯେତିକି ଖୁସି ହୁଅନ୍ତି, ତାଙ୍କୁ ଆଲିଙ୍ଗନ କଲେ, ତାଙ୍କୁ ପ୍ରେମରେ ଡାକିଦେଲେ, ଆମ ଓଡିଆ ଘରେ ତାଙ୍କୁ କଣ ଡକାଯାଏ? କାଳିଆ।
କାଳିଆ, କାଳିଆ କାହିଁ କହୁଛ?
ଜଗନ୍ନାଥ ମହାପ୍ରଭୁ କିଏ କହୁଛି?
ନାଇଁ।
ତାଙ୍କୁ କାଳିଆ।
କାଳିଆ।
କିଏ ଭାବର ତାଙ୍କୁ ପ୍ରେମରେ ତାଙ୍କୁ ଯାହା ଡାକିଦିଏ, ତାହା ଶୁଣି ଦିଅନ୍ତି ସିଏ।
ଡାକିଦିଏ। ହଁ, ସେ ମହାପ୍ରଭୁ ଭାବର ଠାକୁର।
ପତିତ ପାବନ ଠାକୁର ସିଏ।
ସେ ପତିତ ମାନଙ୍କୁ ଉଦ୍ଧାର କରନ୍ତି।
ଉଦ୍ଧାର କରୁଛନ୍ତି।
ଯାହାଙ୍କୁ ଅଭିରାମ ପରମହଂସ କହିଲେ, ଜୟ ପତିତ ପାବନ ହେ, ପତିତ ପାବନ ହେ,
କହିଲେ,
ବାବା।
ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ଜୟ।
ପତିତ ପାବନ ହେ।
ନୀଳାଚଳ ନାଥ ଲୀଳା ଲଗାଇଛ।
ନୀଳାଚଳ ନାଥ ଲୀଳା ଲଗାଇଛ।
ଭକତ ହୃଦୟରେ ପଶି ଜୟ ପତିତ ପାବନ ହେ ଜୟ।
ପତିତ ପାବନ ହେ।
ଦ୍ୱାଦଶ ତାଲାକୁ କଲ ମୁକୁଳା।
ଦ୍ୱାଦଶ ତାଲାକୁ କଲ ମୁକୁଳା।
ଚୋର ପଶିବେ କି ହେ ନନ୍ଦ ବଳା।
ଚୋର ପଶିବେ କି ହେ ନନ୍ଦ ବଳା।
ନିର୍ଧନ ନିରାଧାର କରିଦେବେ ଦୂର।
ନିରାଧାର କରିଦେବେ ଦୂର।
ତୋ ପୁର ସମ୍ଭାଳ ଆସି ଜୟ ପତିତ ପାବନ ହେ ଜୟ।
ପତିତ ପାବନ ହେ।
ଦ୍ୱାଦଶ ତାଲାକୁ ଏକଇ କଞ୍ଚି।
ଦ୍ୱାଦଶ ତାଲାକୁ ଏକଇ କଞ୍ଚି।
ଜ୍ଞାନ ସୂତ୍ରେ ଧରି ଧ୍ୟାନେ ମରୁଛି।
ଜ୍ଞାନେ ସୂତ୍ର ଧରି ଧ୍ୟାନେ ମରୁଛି।
ଖୋଲୁ ଖୋଲୁ ତାଲା ଅସଜ ହୋଇଲା।
ଖୋଲୁ ଖୋଲୁ ତାଲା ଅସଜ ହୋଇଲା।
ଦୂରେ ଦେଖୁଅଛ ବସି ଜୟ ପତିତ ପାବନ ହେ ଜୟ।
ପତିତ ପାବନ ହେ।
ଭକ୍ତ ଭାବେ ଚତୁର୍ଭୁଜ ହୋଇଣ।
ଭକ୍ତ ଭାବେ ଚତୁର୍ଭୁଜ ହୋଇଣ।
ଭକ୍ତ ଭାବେ ଚତୁର୍ଭୁଜ ହୋଇଣ।
ଭକ୍ତ ଭାବେ ଚତୁର୍ଭୁଜ ହୋଇଣ।
ଯେଣେ ଚାହିଁଲେ ତେଣେ ନାରାୟଣ।
ଯେଣେ ଚାହିଁଲେ ତେଣେ ନାରାୟଣ।
ଭାସେ ଅଭିରାମ ଲକ୍ଷ୍ମୀର ନନ୍ଦନ।
ଭାସେ ଅଭିରାମ ଲକ୍ଷ୍ମୀର ନନ୍ଦନ।
ଭାସେ ଅଭିରାମ ଲକ୍ଷ୍ମୀର ନନ୍ଦନ।
ଭାସେ ଅଭିରାମ ଲକ୍ଷ୍ମୀର ନନ୍ଦନ।
ଭକ୍ତ ମେଳେ ଥାଏ ବସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ।
ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ମହିମା।
ହଁ। ଆହା।
ମହାପ୍ରଭୁଙ୍କର ଏ ପବିତ୍ର କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର।
ମୁକ୍ତି
କ୍ଷେତ୍ର।
ଯେତେବେଳେ ଯମରାଜ ଏଇ କଥା ଶୁଣିଲେ, କହିଲେ, ମା ଠାକୁରାଣୀ, ଯଦି ଏ କ୍ଷେତ୍ର ଏତେ ପବିତ୍ର, ତାହେଲେ ଏ କ୍ଷେତ୍ର ବିଷୟରେ ମତେ ଆଉ କିଛି କୁହନ୍ତୁ।
ଶୁଣିଲେ, ହଁ ହଁ ପବିତ୍ର,
କୁହନ୍ତୁ।
ମୁଁ ତ ଜାଣିନି ଏ କ୍ଷେତ୍ରର ମହିମା, ମତେ ଆଉ କିଛି କୁହନ୍ତୁ।
ଆଉ କିଛି କୁହନ୍ତୁ ମା।
ଲକ୍ଷ୍ମୀ କହିଲେ, ତମେ ଜାଣିଛ, ଯେତେବେଳେ ସପ୍ତକଳ୍ପା ମାର୍କଣ୍ଡେୟ, ମାର୍କଣ୍ଡେୟ ଋଷି,
ହଁ ହଁ ମା ମାର୍କଣ୍ଡେୟ ଋଷି,
ମାର୍କଣ୍ଡେୟ,
ଅଳ୍ପାୟୁ ମାର୍କଣ୍ଡେୟ, ସ୍ୱଳ୍ପାୟୁ ମାର୍କଣ୍ଡେୟ, କେବଳ ପ୍ରଣାମ କରି କରି, ସେବା କରି କରି, ଭକ୍ତି କରି କରି ସପ୍ତକଳ୍ପା ହେଇଗଲେ।
ଆହା।
ଅଳ୍ପାୟୁ ମାର୍କଣ୍ଡେୟ, ସ୍ୱଳ୍ପାୟୁ ମାର୍କଣ୍ଡେୟ, ସପ୍ତକଳ୍ପା ହେଇଗଲେ।
ବେଶ, ବେଶ। ହଁ।
ପ୍ରଳୟ ହେଲା, ସବୁ ଜୀବ ଜଗତ ସମସ୍ତେ ପ୍ରଳୟ ଜଳରେ ନାଶ କଲେ।
ହଁ।
ହଁ।
ହେଲେ ମାର୍କଣ୍ଡେୟ ତ ସପ୍ତକଳ୍ପା ପ୍ରଳୟ ଜଳରେ ଭାସୁଛନ୍ତି, ଆଉ କୋଉଠି ରାହା ପାଉନାହାନ୍ତି।
ଭାସୁଛନ୍ତି,
ନା ନା।
ଏଇ ତୀର୍ଥରେ ଭାସି ଭାସି ଆସି ପହଞ୍ଚିଲେ।
ଲାଗିଲେ ଆଉ।
ବଟମୂଳରେ ଶୁଭିଲା ଗୋଟିଏ ଶିଶୁଙ୍କର ଡାକ, ମାର୍କଣ୍ଡେୟ ଶିଶୁ।
ହଁ।
ଶିଶୁ କଣ୍ଠରେ ଭଗବାନ କହିଲେ,
କହିଲେ,
କହିଲେ, ହଉ, ନା ନା, ନା,
କହିଲେ ମାର୍କଣ୍ଡେୟ, ଭୟ କର ନାହିଁ, କାନ୍ଦ ନାହିଁ, ଏହି ସ୍ଥାନକୁ ଆସ।
ହଁ।
ଲକ୍ଷ୍ମୀ ଦେବୀ ମାର୍କଣ୍ଡେୟକୁ କହିଲେ, କହିଲେ, ହେ ମାର୍କଣ୍ଡେୟ, ତମେ ରାହା ପାଉନ, ସାହା ପାଉନ, ପ୍ରଳୟ ଜଳରେ ଇତସ୍ତତ ହେଇ ଏପଟ ସେପଟ ହେଇ ତମେ ଭାସି ଭାସି ଚାଲିଛ।
ନା।
ହେଲେ ତମେ ଠିକ ଜାଗାରେ ପହଞ୍ଚିଛ, ବଟ ମୂଳରେ। ଯେ ଏତେ ପ୍ରଳୟର ପବନ ହେଲେ ମଧ୍ୟ ଶାଖା ହଲିବ ନାହିଁ।
ନା।
ଏଇ ଯୋଉ ବଟବୃକ୍ଷ, ଅଚଳ ବଟବୃକ୍ଷ, ଯାହାଙ୍କୁ କଳ୍ପ ବୃକ୍ଷ ବୋଲି କହୁଛ, ଅକ୍ଷୟ ବଟ ସିଏ, ତାର କ୍ଷୟ ନାହିଁ।
କହୁଛ, ନାହିଁ।
ସିଏ ବଟ ହେଉଛନ୍ତି ମହାପ୍ରଭୁଙ୍କର ଶରୀର।
ଶରୀର।
ଏତିକି କଥା।
ମହାପ୍ରଭୁଙ୍କ ଶରୀର ମଧ୍ୟ ସେ ବଟ। ତାର ଶାଖା ମଧ୍ୟ ପବନରେ ଦୋହଲିବ ନାହିଁ।
ଦୋହଲିବନି।
ଲକ୍ଷ୍ମୀ କହିଲେ, କହିଲେ, ଯାଅ, ସେଇ ଶିଶୁ ରୂପରେ ଯୋଉ ଭଗବାନ ଅଛନ୍ତି,
କଣ କହିଲେ?
ଅଛନ୍ତି।
ତାଙ୍କ ନିକଟକୁ ଯାଅ।
ଯାଅ।
ମାର୍କଣ୍ଡେୟ ଗଲେ, ମହାପ୍ରଭୁ ବଟପୁତ୍ରରେ ଶୟନ କରିଛନ୍ତି। ଶିଶୁ ରୂପରେ ପ୍ରଭୁ ଶୟନ କରିଛନ୍ତି, ଦିବ୍ୟ ଲୀଳା କରୁଛନ୍ତି। ମାର୍କଣ୍ଡେୟ ଋଷି ତାଙ୍କ ଭିତରେ ମୁଖ ଗହ୍ୱର ଦେଇକରି ତାଙ୍କ ଭିତରେ ପ୍ରବେଶ କଲେ। ଦେଖିଲେ କଣ?
କଣ ଦେଖିଲେ?
ଭଗବାନଙ୍କ ଅଙ୍ଗରେ କୋଟି କୋଟି ବ୍ରହ୍ମାଣ୍ଡ, ତାଙ୍କରି ଭିତରେ ସବୁ କିଛି ଚରାଚର ବ୍ରହ୍ମାଣ୍ଡ ହଉଛି ସେ ଶିଶୁଙ୍କର ଗର୍ଭରେ, ମହାପ୍ରଭୁଙ୍କ ଗର୍ଭରେ।
ବାବା।
ତେଣୁ ସେ ମହାପ୍ରଭୁଙ୍କର ଦିବ୍ୟ ରୂପ। ଚରାଚର ଏ ଜଗତ
ଯା ଯା ଯା।
ନାଥ ତୁମ୍ଭେ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଭୁ ଧାରଣ କଲ।
ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଭୁ ଧାରଣ କଲ।
ବ୍ରହ୍ମା ଇନ୍ଦ୍ର ଯମରାଜ ତୁମ ଗଙ୍ଗେ କରେ ଲାଜ। ବ୍ରହ୍ମା ବିଷ୍ଣୁ ଯମରାଜ
ତୁମ ଅଙ୍ଗେ
କରେ ଲାଜ। ସମସ୍ତ ଦେବତା ଖାଲି ନିମିତ୍ତ ମାତ୍ର।
ସମସ୍ତ ଦେବତା ଖାଲି ନିମିତ୍ତ ମାତ୍ର।
ତୁମ୍ଭେ ହିତ କର୍ତ୍ତା କରଣୀ, ତୁମ୍ଭେ ହିତ କର୍ତ୍ତା ତୁମ୍ଭେ ହିତ କର୍ତ୍ତା କରଣୀ,
କରଣୀ, ତୁମ୍ଭେ ହିତ କର୍ତ୍ତା କରଣୀ।
ତୁମ୍ଭରି ସଂସାର ଏହି ବିଶ୍ୱ ସାରା। ଶିଶୁ ରୂପରେ ଯୋଉ ଭଗବାନ ଥିଲେ, ଲକ୍ଷ୍ମୀ ଦେବୀଙ୍କର ଆଜ୍ଞାରେ ସପ୍ତକଳ୍ପ ମାର୍କଣ୍ଡେୟ ତାଙ୍କ ମୁଖ ଗହ୍ୱରରେ ପ୍ରବେଶ କଲେ। ଦେଖିଲେ ତାଙ୍କ ଭିତରେ ନଦୀ, ବନ, ଆକାଶ, ଯାହା ଚରାଚର ବ୍ରହ୍ମାଣ୍ଡ ତାଙ୍କରି ଗର୍ଭ ଭିତରେ।
ସବୁ ସେଇ ଗର୍ଭ ଭିତରେ ନିହିତ ହେଇକିରି ଅଛି।
ବ୍ରହ୍ମା, ଇନ୍ଦ୍ର, ସଚରାଚର ବ୍ରହ୍ମାଣ୍ଡ ସମସ୍ତେ। ତେଣୁ ଜାଣିଲେ ମାର୍କଣ୍ଡେୟ, କହିଲେ, ତୁମେ କର୍ତ୍ତା, ତୁମେ କରଣୀ। କର୍ତ୍ତା ତୁମେ, ତୁମେ କରଣୀଟିଏ ଧରି ଏ ବିଶ୍ୱକୁ ତିଆରି କରିଛ।
ତୁମେ କରିଛ।
ଏ ଜଗତର ସରଣୀ, ସରଣୀ କହିଲେ ବାଟ।
ବାଟ।
ତୁମରି ଚିନ୍ତା, ତୁମେ ଯାହା ଚିନ୍ତା କର ତାହା ଆମେ କରୁ, ଆମ ନିଜସ୍ୱ ଇଚ୍ଛାରେ ଆମେ କରୁନା ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ ଚିନ୍ତଇ ମନେ,
କିଛି। ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ ଚିନ୍ତଇ ମନେ।
ଜଗତର କର୍ତ୍ତା ପରମ ଈଶ୍ୱର, ଜଗତର କର୍ତ୍ତା
ପରମ ଈଶ୍ୱର,
ଜଗତର କର୍ତ୍ତା ପରମ ଈଶ୍ୱର,
ଜଗତର କର୍ତ୍ତା ପରମ ଈଶ୍ୱର।
ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ,
ଜାଣୁଛନ୍ତି ପ୍ରତିକ୍ଷଣେ।
ତେଣୁ ଆମେ ଯାହା ଚିନ୍ତା କରୁ ଭଗବାନ ଜାଣନ୍ତି, ଯାହା କହୁ ଭଗବାନ ଜାଣନ୍ତି, ଯାହା କରୁ ମଧ୍ୟ ଭଗବାନ ଜାଣନ୍ତି।
ଜାଣନ୍ତି। ଜାଣନ୍ତି।
ମାର୍କଣ୍ଡେୟ କହିଲେ, ପ୍ରଭୁ, ଆମର କିଛି ଅସ୍ତିତ୍ୱ ନାହିଁ।
ନାହିଁ।
ଏ ଚରାଚର ବ୍ରହ୍ମାଣ୍ଡରେ ଆପଣ ସବୁ କିଛି। ଅତ୍ର ତତ୍ର ସ୍ଥାବର ଜଙ୍ଗମ ଜରାୟୁଜ ଅଣ୍ଡଜ କୀଟ ପତଙ୍ଗ ତରୁ ତୃଣ ଅତ୍ର ତତ୍ର ସର୍ବତ୍ର ବ୍ୟାପ୍ତ ଆପଣ। ଆମେ ହଉଛୁ ନିମିତ୍ତ ମାତ୍ର। କୋଟି କୋଟି ବ୍ରହ୍ମାଣ୍ଡକୁ ତୁମେ ଗୋଟିଏ କ୍ଷଣରେ ତିଆରି କରିପାର, ଭାଙ୍ଗି ଭାଙ୍ଗିବା ଗଢିବା ସବୁ ଏକା ତୁମରି ଖେଳ ଘର।
ଭାଙ୍ଗି ବି ପାର। ସବୁ
ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦିବ୍ୟ କଥା ସ୍କନ୍ଦ ପୁରାଣ ଆପଣମାନେ ଶୁଣୁଛନ୍ତି। ବ୍ରହ୍ମା ପ୍ରଥମେ ଆସିଲେ, ସ୍ତୁତି କଲେ। ଯମ ଆସିଲେ, ଆଉ ଯମ ଶୁଣୁଛନ୍ତି ମହାଲକ୍ଷ୍ମୀଙ୍କ ପାଖରୁ ଏଇ ତୀର୍ଥର ମହିମା।
ମହିମା।
ମାର୍କଣ୍ଡେୟ ଋଷି କେମିତି ମହାପ୍ରଭୁଙ୍କର ଅଙ୍ଗରେ ଚରାଚର ବ୍ରହ୍ମାଣ୍ଡ ଦର୍ଶନ କଲେ ଏକଥା ଏଇଠି ଥାଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଶ୍ଚିତ ଶୁଣିବେ ତାପରେ ଏ କ୍ଷେତ୍ରର ମହାତ୍ମ୍ୟ କଣ ଆଉ କ୍ଷେତ୍ରେଶ୍ୱର ଜଗନ୍ନାଥଙ୍କର ମହାତ୍ମ୍ୟ କଣ।
କଲେ।
ବର୍ତ୍ତମାନ ପାଇଁ ଏତିକି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବାନନ୍ଦ ଏକବାର
ହରିବୋଲ।
ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦେବେ, ବିଶ୍ୱ ଦୁଃଖ ଦୂର ହେଉ ହେ।
ଜୟ ଜଗନ୍ନାଥ।